ନେକ୍ସଟ ଟିମ୍ ମଞ୍ଚ ଉପରକୁ ଚାଲି ଆସନ୍ତୁ ପ୍ଲିଜ।
ତୋ ସପନ ରାଜା ବଜେଇ ବାଜା ଆସିବ ଗୋଟେ ଦିନ, ଆଖି ଆଖିରେ ଚୋରେଇ ନବ ତୋ କୁଆଁରୀ ମନ। ତୋ ସପନ ରାଜା ବଜେଇ ବାଜା ଆସିବ ଗୋଟେ ଦିନ, ଆଖି ଆଖିରେ ଚୋରେଇ ନବ ତୋ କୁଆଁରୀ ମନ। ଅଳତା ନାଇଁ ଚନ୍ଦନ ନାଇଁ, ଅଳତା ନାଇଁ ଚନ୍ଦନ ନାଇଁ, ହେଇଯା ସଜ ବାଜ ସଜନୀ ସଜନୀ। ଆରେ ବରଷକେ ଥରେ ଆସିଛି ମୋର ହ୍ୟାପି ବାଲା ରଜ, ବରଷକେ ଥରେ ଆସିଛି ମୋର ହ୍ୟାପି ବାଲା ରଜ, ବରଷକେ ଥରେ ଆସିଛି ମୋର ହ୍ୟାପି ବାଲା ରଜ। ବରଷକେ ଥରେ ଆସିଛି ମୋର ହ୍ୟାପି ବାଲା ରଜ, ବରଷକେ ଥରେ ଆସିଛି ମୋର ହ୍ୟାପି ବାଲା ରଜ।
ପ୍ରିୟଦର୍ଶିନୀ।
ଆଜ୍ଞା ସାର୍, ନମସ୍କାର।
ପ୍ରିୟଦର୍ଶିନୀ ପଣ୍ଡା, ମୁଁ ଜାଣିଛି ଦୁଇ ପ୍ରିୟଦର୍ଶିନୀ ଏଠି ଅଛନ୍ତି। କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ।
ଆପଣଙ୍କୁ କଳା ରଙ୍ଗ ଭଲ ଲାଗେ?
ଆଜ୍ଞା, ମୋର ବ୍ଲାକ୍ ଫେଭରାଇଟ୍।
ଆକ୍ଟିଂ ଭଲ ଲାଗେ?
ଆଜ୍ଞା।
ଆକ୍ଟିଂର କୋଉ ଜନର ବା କୋଉ ପ୍ୟାଟର୍ନ ଆପଣଙ୍କୁ ଭଲ ଲାଗେ?
ମୋତେ ସବୁ ଭଲ ଲାଗେ, କମେଡ଼ି ବେଶୀ ଭଲ ଲାଗେନି ତ, ଆଉ ବାକି ସବୁ ଭଲ ଲାଗେ।
କମେଡିଟା ଏତେ ନାହିଁ?
କମେଡ଼ି ହୁଏ ଯେ, କିନ୍ତୁ ତାଠୁ ଆଉ କିଛି ବେଶୀ ଭଲ ଲାଗେ।
ଯେମିତିକି କୋଉଟା ବେଶୀ?
ସାଡ୍ ହଉ କିମ୍ବା ଯେକୌଣସି ଆପଣ ଯାହା।
ଜୀବନରେ କେବେ କୋଉଠି କ'ଣ ପାଇଁ ଦୁଃଖ ବେଶୀ ଆପଣଙ୍କୁ ଲାଗିଥିଲା, ଆଜି ପର୍ଯ୍ୟନ୍ତ ଲାଗୁଛି?
ଦୁଃଖ ତ ସାର୍ ସେମିତି କିଛି ଆସିନି।
ଆପଣ ଜଣଙ୍କୁ ଭଲ ପାଉଛନ୍ତି?
ଆଜ୍ଞା।
ଆଜି ଆପଣ ଭାବୁଥିଲେ ଯାଇକି ତାକୁ ଜଣେଇବେ, ମନ ହୃଦୟର କଥା ଖୋଲିକି କହିବେ। ଆପଣ ପହଞ୍ଚିଛନ୍ତି, ତାକୁ ଡାକିଛନ୍ତି ବା ଗୋଟେ ଜାଗାରେ ଆପଣ ଭେଟ ହେଇଛନ୍ତି। ଆପଣ କହିବା ପୂର୍ବରୁ ସିଏ ଜଣଉଛି ଯେ ତାର ବାହାଘର ଠିକ୍ ହେଇଯାଇଛି, ଆଉ ତା ସହିତ ଯାହାକୁ ସେ ଭଲ ବି ପାଉଥିଲା, ଘରେ ରାଜି ହେଇକରି ଆପଣ ଆପଣଙ୍କ କଥା କହିପାରିନାହାନ୍ତି।
ଆଜ୍ଞା।
ସିଏ କହିଦେଇକରି ଜଣେଇ ଦେଇକି ଚାଲିଗଲା। ତା ପରସ୍ଥିତିରେ ଆପଣ ଯାଇକି ନିଜ ସାଙ୍ଗ ପାଖରେ ବସିଛନ୍ତି, ନିଜ ହୃଦୟର କଥା ଖୋଲିକି କହିବେ।
ରାହୁଲ, କ'ଣ କରୁଛ? ଏକା ଛିଡ଼ା ହେଇଛ କ'ଣ ମ? ଆଚ୍ଛା, ମାଇଣ୍ଡ ଅପସେଟ୍ ଅଛି? ସତ ମାଇଣ୍ଡ ଅପସେଟ୍ ଅଛି? ଆଜି ମୁଁ ତମ ମାଇଣ୍ଡକୁ ଠିକ୍ କରିବି। କେମିତି କୁହ ତ? କେମିତି? ଗୋଟେ କଥା କହିବି, ତମେ ଭାବ କ'ଣ ସେ କଥାଟା ହେଇଥିବ। ଭାବ ଭାବ, କ'ଣ ହେଇଥିବ ଭାବ। ମୁଁ ତୁମକୁ କହିବି ତ? ସତରେ କହିବି ତ? ମୁଁ ତମକୁ କ'ଣ ହେଲା? ବାହାଘର କାହା ତମର? ଆଚ୍ଛା, କାହା ସହିତ? ସେ ପୂଜା ସହିତ ତ? ନାଇଁ ନାଇଁ, କିଛି ନାହିଁ। ଯୋଡ଼ି ପୁରା ମସ୍ତ ଲାଗିବ, ବହୁତ ସୁନ୍ଦର ଲାଗିବ। ଆଚ୍ଛା କୁହ କୁହ, ମୋତେ ତମ ବାହାଘରକୁ ଇନଭାଇଟ୍ କରିବ ତ? ଠିକ୍ ଅଛି। ପୂଜା ବହୁତ ସୁନ୍ଦର ଝିଅ, ବହୁତ ବହୁତ ଖୁସିରେ ତମେ ରହିବ। ଠିକ୍ ଅଛି। ହଁ, ଶୁଣ ଶୁଣ, ମୁଁ ଟିକେ ଆସୁଛି, ମୋର ଟାଇମ୍ ହେଇଗଲାଣି, ଆସୁଛି। ନାଇଁ ସୀମା, ଆଜି ପ୍ରଥମ ଥର ପାଇଁ ମୁଁ ହାରିଗଲି, ପ୍ରଥମ ଥର ପାଇଁ ହାରିଗଲି।
Okay. Priyadarshini, ଆପଣଙ୍କ ଇଚ୍ଛା କ'ଣ ଜୀବନରେ?
ଆକ୍ଟ୍ରେସ୍ ହେବାର।
ଆପଣ ହେଇପାରିବେ।
Thank you sir.
Sense ଅଛି ଆପଣଙ୍କ ପାଖରେ।
Thank you.
ଆଉ ଟିକେ ଯଦି କିଏ ଆପଣଙ୍କୁ ପଲିଶ କରିଦେବେ, ଭଲ ଡିରେକ୍ଟରଙ୍କ ହାତରେ ଯଦି ଆପଣ ଆସିବେ, ମୋତେ ଲାଗୁଛି ଆପଣ ବହୁତ ବଢ଼ିଆ ଆର୍ଟିଷ୍ଟ ଜଣେ ହେଇକି ବାହାରିବେ।
Thank you so much sir.
ବହୁତ ଭଲ ଲାଗିଲା, thank you.
Bhabani.
Yes ma'am.
ଗୋଲାପୀ ଗୋଲାପୀ। କିଏ ମେକଅପ୍ ଦେଇଛି ତମକୁ?
ମୁଁ ନିଜେ।
ଆରେ ବାह!
ଦିଦି ବି ହେଲ୍ପ କରିଛନ୍ତି।
ତ ମେକଅପ୍ ଉପରେ କ'ଣ ଗୋଟେ ଆକ୍ଟ ଦବା ତମକୁ, ହେଲା? ସପୋଜ ତମେ ଗୋଟେ ମେକଅପ୍ ଆର୍ଟିଷ୍ଟ ଆଣ୍ଡ ତମେ ଜଣଙ୍କର ବ୍ରାଇଡାଲ ମେକଅପ୍ ଦେଲ।
ହୁଁ ହୁଁ
ଫାଇନାଲ ଆଉଟପୁଟ୍ ମାନେ ତମେ ଅଲମୋଷ୍ଟ 80% କମ୍ପ୍ଲିଟ୍ ହେଇସାରିଲା ପରେ ହିଁ ତମେ ଜାଣିସାରିଲଣି ମେକଅପ୍ରେ କ'ଣ ଗୋଟେ ଗଡ଼ବଡ଼ ହେଇଯାଇଛି ଆଉ ଭଲ ହେଇପାରିନି, ହେଲା? ବଟ୍ ତମେ ତାକୁ କନଭିନ୍ସ କରୁଛ ଯେ ବଢ଼ିଆ, ମାନେ the best makeup ଦେଇଛ ତମେ, ମାନେ ସେ ଆଜି ତାଙ୍କ ବାହାଘର ଗୋଟେ ଅଲଗା ପ୍ରକାର ଦେଖାଯିବେ, ହେଲା? ଆଣ୍ଡ ଫାଇନାଲି ଯେତେବେଳେ ସେମାନେ ଦେଖୁଛନ୍ତି ସେ ନିଜକୁ ମିରରରେ, ସେ ନିଜେ ହିଁ ଜାଣିଗଲେ ଯେ କେତେ ମେକଅପ୍ ଉଲ୍ଟା ସିଧା ହେଇଯାଇଛି। ତ କେମିତି କ'ଣ ତମେ ସେ ପୁରା ଜିନିଷଟାକୁ ଆକ୍ଟ କରିବ, ଠିକ ଅଛି?
ହୁଁ ହୁଁ ହୁଁ
ଷ୍ଟାର୍ଟ।
ଭଲ ଲାଗୁଛି ନାଇଁ? ଆରେ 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 ଆରେ, ହଁ, କ'ଣ ଗୋଟେ ହେଇଗଲା, କ'ଣ ଅବାଗିଆ ଦେଖାହେଲା। ଏ ବଢ଼ିଆ ଦେଖାଯାଉଛ, କିଛି ଟେନସନ୍ ନିଅନି, ମୁଁ ଅଛି, ତମକୁ ସୁନ୍ଦର ହେଇକି ସଜେଇଦେବି। କ'ଣ କରିବି, ପୁରା ଅଡ଼ୁଆ ହେଇଗଲା। ମେକଅପ୍ ପୁରା ପୁରା ପୋଛିବାକୁ ପଡ଼ିବ, ନହେଲେ ପୁରା ବେକାର ଦେଖାଯିବ। କ'ଣ କରିବି? ତୁମେ ବଢ଼ିଆ ଦେଖାଯାଉଛ, ମୁଁ ତୁମକୁ ଏମିତି ସଜ କରିବି ଯେ ତୁମେ ଷ୍ଟେଜରେ ଦେଖିବେ ଏକ ନମ୍ବର ବୋହୂ। ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ହେ ହେ, ହଁ, ତୁମେ ଭାରି ସୁନ୍ଦର ଦେଖାଯାଉଛ। କ'ଣ କଲି ମୁଁ ଗଲାରେ? ହେ ଭଗବାନ, ଯେତେବେଳେ ତା ହଜବେଣ୍ଡ ଦେଖିବ ତ ଛାଡ଼ିଦେଇ ପଳେଇବ କି କ'ଣ, ଏମିତି ସଜ କରୁଛି। ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ତମ ହଜବେଣ୍ଡ କ'ଣ, ତମ ଶାଶୁ ଶ୍ୱଶୁର ଦେଖିଲେ ବି ଖୁସି ହେଇଯିବେ ତମେ କେତେ ସୁନ୍ଦର ଦେଖାଯାଉଛ। ବ୍ୟସ୍ତ ହୁଅନି। ଦେଖିଲ ଟିକେ ମିରରରେ ତମେ କେମିତି ଦେଖାଯାଉଛ, ଦେଖିଲ? ହଁ, ଆଡ଼କୁ ଅନଉନା, ଏତେ ମିରରରେ ଦେଖନି, ସାଙ୍ଗେ ସାଙ୍ଗେ କ'ଣ ସେଟ୍ ହେଇଯାଏ ମେକଅପ୍? ଟିକେ ଟାଇମ୍ ଲାଗିବ ନା, ବ୍ୟସ୍ତ ହୁଅନି। ତମେ ଷ୍ଟେଜ୍ ଉପରକୁ ଯାଅ, ଦେଖିବ ବଢ଼ିଆ ଦେଖାଯିବ। ମେକଅପ୍ ସାଙ୍ଗେ ସାଙ୍ଗେ କ'ଣ ସେଟ୍ ହୁଏ? 10 ମିନିଟ୍ 15 ମିନିଟ୍ ପରେ ଆପେ ବଢ଼ିଆ ଦେଖାଯିବ। ଯେତେବେଳେ ତମ ହଜବେଣ୍ଡ କହିବନି କେମିତି ଦେଖାଯାଉଥିଲା, ସେତେବେଳେ ଜାଣିପାରିବ, ହେଲା? ହେ ଭଗବାନ, କ'ଣ କରିବି? ଯାଉଛି କେମିତି ମେକଅପ୍ ଜିନିଷ ନେଇ ଫୁରକିନା ଉଡ଼ିଯିବି। ମୋ ପେମେଣ୍ଟଟା ମୋର ଧରିବା ଦରକାର। ହଁ ଦିଦି, ତମର ତ ମେକଅପ୍ ସରିଗଲା, ତମେ ଏବେ ଷ୍ଟେଜ୍ ଉପରକୁ ଯାଅ, ତମ ବାପାକୁ ଟିକେ ଡାକିଦେବ, ମୋତେ ପେମେଣ୍ଟଟା ଦେଇଦେବେ। ଡାକିଦେବ ନା?
Okay, thank you.
Thank you.
Priyadarshini Jena, ତମେ ବହୁତ ହି ସୁନ୍ଦର ଦେଖାଯାଉଛ ଏଇ ଆଟାୟାରରେ।
ଆଜ୍ଞା ସାର୍। Thank you sir.
Priyadarshini, ଭାବିନିଅ ତମ ନୂଆ ନୂଆ ବାହାଘର ହେଇଛି, ତମେ ଜାଣିବା ପାଇଁ ପାଇଲ ଯେ ତମ ସ୍ୱାମୀଟା ଗୋଟେ ଘୋଡ଼ା ମଦୁଆ। କିଛି ଦିନ ସହି ନେଲ ଆଜ୍ ଏ ସ୍ତ୍ରୀ, ନୂଆ ନୂଆ ବାହାଘର ହେଇଛି। ବର୍ଷେ ଗଲା, 2 ବର୍ଷ ଗଲା, ତାପରେ ମାଇଣ୍ଡରେ ଡିସାଇଡ଼୍ କଲ ବା ସେତିକି ମାଇଣ୍ଡ ସେଟ୍ କରିନେଲ, ନାହିଁ, ମୋତେ ଟିକେ ପେଟେଣ୍ଟ ମେଡ଼ିସିନ ଦେବାର ଅଛି। କାହାକୁ? ପତିଦେବକୁ। ତ ସିଏ ଦିନେ ଏମିତି ମଦ ପିଇକି ଆସିକି ତମ ସହିତ ପୁରା ଏମିତି ଉତ୍ପାତ କରୁଛନ୍ତି ଘରେ, ତମେ କେମିତି ସେ ଆକ୍ଟିଂଟା କରିବ?
ଆଜି ତୁମେ ପୁଣି ପିଇକି ଆଇଛ? ଏସବୁ ଭଲ କଥା ନୁହେଁ। ସବୁଦିନ ଡେଲି ଡେଲି ପିଇକି ଆସିବା କ'ଣ ଭଲ କହିଲ? ଆଚ୍ଛା ହଉ, ପିଇଲ ଯଦି ପିଇଲ, ଆସ ଖାଇ ନବ କିଛି। କ'ଣ ଖାଇବନି? ଖାଇକି ଆଇଛ? ହଉ ଠିକ୍ ଅଛି, ଆସ ଶୋଇପଡ଼। ଆଜି ପୁଣି ପିଇଛ? ହେ ଭଗବାନ, ଏ ଲୋକଟାର ମୋତେ କିଛି କରିବାକୁ ପଡ଼ିବ, ନହେଲେ ଇଏ କେବେ ସୁଧୁରିବନି। ଆଉ ମୋ ଜୀବନଟାକୁ ତ ନଷ୍ଟ କରିସାରିଲାଣି ଇଏ। ଠିକ୍ ଅଛି, ଆକୁ ଆରି ଭାଷାରେ ଶିଖେଇବାକୁ ପଡ଼ିବ। କିଏ ତୁ? କିଏ ତୁ? ତୁମ ଘଇତା କାଇଁ ଲାଗୁନୁ ତ? ମୁଁ ତତେ ଚିହ୍ନିନି, ତୁ କିଏ? ଏ ସବୁଦିନ ଆସିକି ମୋତେ ଝଗଡ଼ା କ'ଣ ଗୋଟେ କରୁଛୁ କହିଲୁ ତୁ? ତୋର କିଛି କାମ ଧନ୍ଦା ନାହିଁ ବୋଧେ? କାମ ତ କିଛି କରୁନୁ, ଚାକିରି ତ ଛାଡ଼ି ସାରିଲୁଣୁ, ଆଉ ସବୁଦିନ ଆସୁଛୁ ଗୋଟେ ପିଇକି ଆସୁଛୁ, ଘରେ ଆସିକି ଝଗଡ଼ା କରୁଛୁ। କ'ଣଟା ଚାହୁଁଛୁ କହିଲୁ ତୁ ମୋ ସହିତ? ସବୁବେଳେ ଗୋଟେ ହଇରାଣ କରିସାରିଲାଣି, ମୋ ଜୀବନଟା ନର୍କ କରିସାରିଲାଣି। ମୁଁ ତୋ ସହିତ ଆଉ ରହିବିନି, ମୁଁ ତତେ ଛାଡ଼ିକି ଯାଉଛି, ବାସ୍ ଫାଇନାଲ କଥା। ମୁଁ ତତେ ଡିଭୋର୍ସ ଦେବି।
Okay, thank you. Priyadarshini, ତମେ କ'ଣ ପ୍ରିପେୟାର କରିକି ଆସିଛ ସ୍ପିଚ୍ ରଥଯାତ୍ରା ଉପରେ?
ମୁଁ ରଥଯାତ୍ରା ଉପରେ ପ୍ରିପେୟାର କରିଛି।
ଓକେ, କୁହ।
ଓଡ଼ିଶାର ଇଷ୍ଟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଓଡ଼ିଶାର ନୁହେଁ, ସେ ସମଗ୍ର ବିଶ୍ୱର ଦେବତା। ତାଙ୍କ ପାଇଁ 12 ମାସରେ 13ଟି ପର୍ବ ପାଳିତ ହୁଏ। ଏହିସବୁ ପର୍ବପର୍ବାଣୀ ମଧ୍ୟରୁ ରଥଯାତ୍ରା ଏକ ବିଶେଷ ପର୍ବ ଅଟେ। ରଥଯାତ୍ରାକୁ ଗୁଣ୍ଡିଚା ଯାତ୍ରା ଓ ଘୋଷଯାତ୍ରା ମଧ୍ୟ କୁହାଯାଏ। ଶ୍ରୀ ଜଗନ୍ନାଥ ହେଲେ ଭକ୍ତବତ୍ସଳ। ଭକ୍ତଟିଏ ଯେପରି ଶ୍ରଦ୍ଧାରେ ଧାଇଁ ଆସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଠିକ୍ ସେହିପରି ଶ୍ରୀ ଜଗନ୍ନାଥ ମଧ୍ୟ
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନିଜର ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ ଦେଉଳ ଛାଡ଼ି ଚାଲି ଆସନ୍ତି ନିଜ ଭକ୍ତ ଗହଣକୁ। ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ପାଳିତ ହୁଏ।
Thank you.
Priyadarshini Panda.
ଆଜ୍ଞା ସାର୍।
ଆପଣ କ'ଣ ପ୍ରସ୍ତୁତି ହେଇକି ଆସିଛନ୍ତି?
ଭାଇ ଭଉଣୀଙ୍କ ଉପରେ ରାକ୍ଷୀ ପୂର୍ଣ୍ଣିମା।
ଠିକ୍ ଅଛି।
ଭାଇ ଭଉଣୀର ସମ୍ପର୍କ ସତରେ ବେଶ ନିଆରା। ଓଡ଼ିଶାରେ ଅନେକ ପର୍ବପର୍ବାଣୀ ରହିଥିଲେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଗୋଟେ ଭଉଣୀ ପାଦରେ ଯେତେବେଳେ କଣ୍ଟା ଫୁଟିବାକୁ ଯାଉଥାଏ, ସର୍ବପ୍ରଥମେ ତା ପୂର୍ବରୁ ପାଦ ବଢ଼େଇଥାଏ ତା ଭାଇ। ଏବଂ ଗୋଟେ ଭଉଣୀ ଯେତେବେଳେ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ରାକ୍ଷୀର ପାଉଣା ସ୍ୱରୂପ ସେ ମାଗିଥାଏ, ଭାଇ, ମୋ ଆଖିରୁ ଯେତେବେଳେ ଲୁହ ଝରିବ, ସେ ଲୁହକୁ ତୁ କେବେ ତଳେ ପଡ଼ିବାକୁ ଦେବୁନି, ତୋ ହାତରେ ତୁ ତାକୁ ରଖିଦେବୁ। ସେଥିପାଇଁ ତ ରାକ୍ଷୀ ପୂର୍ଣ୍ଣିମାର ଅନ୍ୟ ନାମ ହେଉଛି ରକ୍ଷାବନ୍ଧନ। ଏଇ ରାକ୍ଷୀ ପୂର୍ଣ୍ଣିମା କେବଳ ଏବେ ନୁହଁ, ସତ୍ୟ ଯୁଗରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାର ଆବିର୍ଭାବ ହୋଇଥିଲା ବା ଆରମ୍ଭ ହୋଇଥିଲା। ଅନେକ କଥା ତ ରହିଛି ଶ୍ରୀକୃଷ୍ଣ ଏବଂ ଦ୍ରୌପଦୀଙ୍କ ମଧ୍ୟରେ, ବହୁତ କିଛି ଉଦାହରଣ ରହିଛି। ତା ମଧ୍ୟରୁ ମୁଁ ଗୋଟେ ଉଦାହରଣ କହୁଛି। ସତ୍ୟଯୁଗରେ ଯେତେବେଳେ ବଳି ରାଜା ଅତ୍ୟଧିକ ଦାନ ଦେଉଥିଲେ, ସେଇ ଦାନ ଦେବା ଦ୍ୱାରା ସ୍ୱର୍ଗପୁରରେ ହାହାକାର ପଡ଼ିଥିଲା। ଆଉ ସେଥିପାଇଁ ଭଗବାନ ବିଷ୍ଣୁଙ୍କୁ ବଳିକୁ ବଧ କରିବାକୁ ପଡ଼ିଥିଲା। ସେଥିପାଇଁ ତିନି ପାଦ ଭୂମି ତାକୁ ମାଗିଥିଲେ ବାମନ ଅବତାରରେ, ଏବଂ ତାପରେ ସେ ବଳିର ଦ୍ୱାରରେ ଦ୍ୱାରପାଳ ହେଇ ରହିଥିଲେ।
ଓକେ, thank you, ବହୁତ ବଢ଼ିଆ।
ଭବାନୀ, ତମେ କ'ଣ ଆଜି Prepare କରିକି ଆସିଛ?
Yes ma'am. ମୁଁ ଆଜି ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ ବିଷୟରେ ପ୍ରିପେୟାର ହେଇକି ଯାଇଛି।
ପ୍ରସିଦ୍ଧ ନୃତ୍ୟ, କୋଉ ନୃତ୍ୟ?
ଓଡ଼ିଶୀ ଏବଂ ଆଞ୍ଚଳିକ ନୃତ୍ୟ।
ଷ୍ଟାର୍ଟ।
ମୁଁ ପ୍ରଥମେ କହିବାକୁ ଯାଉଛି, ଆମ ସମସ୍ତେ ଜାଣିଛେ ଆମ ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ ହେଉଛି ଓଡ଼ିଶୀ, ଯାହା ସାରା ବିଶ୍ୱରେ ପ୍ରସିଦ୍ଧ। ଦେଶ ବିଦେଶରୁ ବହୁତ ଲୋକ ଆସନ୍ତି ଆମ ଓଡ଼ିଶାକୁ ଓଡ଼ିଶୀ ନୃତ୍ୟ ଶିଖିବା ପାଇଁ। ଆମେ ସମସ୍ତେ ଜାଣିଛେ ଆମ ସଂସ୍କୃତି ପରମ୍ପରା ଅନୁଯାୟୀ ଆମ ଶ୍ରୀ ଜଗନ୍ନାଥଙ୍କ ପାଖରେ ଓଡ଼ିଶୀ ନୃତ୍ୟ ବି କରାଯାଏ, ଆଉ କୌଣସି ନୃତ୍ୟ ଛଡ଼ା ଓଡ଼ିଶୀ ନୃତ୍ୟ ଆଗ କରାଯାଏ। ସେହିପରି ଆମର ବହୁତ ଅଞ୍ଚଳରେ ଆଞ୍ଚଳିକ ନୃତ୍ୟ ଅଛି, ଖାସ କରି ଆମ ଓଡ଼ିଶାରେ ମୟୂରଭଞ୍ଜରେ ଛଉ ହଉ, ଗଞ୍ଜାମରେ ରଣପା ହଉ, ଏଇଭଳି ଆମ ସମ୍ବଲପୁରରେ ଡାଲଖାଇ ହଉ, ଏଇଭଳି ବହୁତ ନୃତ୍ୟ ଆମ ଓଡ଼ିଶାରେ ହିଁ ଅଛି। ଆମେ ଜାଣିଛେ ନୃତ୍ୟ ହେଉଛି ଏକ ମନୋରଞ୍ଜନ କରିବାର ଏକ ପ୍ରକାର କାର୍ଯ୍ୟକ୍ରମ।
ଓକେ, thank you. ତ ନୃତ୍ୟ ବିଷୟରେ ଯେତେବେଳେ କଥା ଚାଲିଛି, ଆମେ ଟିକେ ନୃତ୍ୟ ତମମାନଙ୍କର ଦେଖିବା। So music please.
ଏ ଜାନୁ, ମୋ ଜାନୁ ଲୋ, ଏ ଯା, ଏ ନୁ, ଏ ଜାନୁ, ଆଲୋ ଲୋ, ହୁଳୁହୁଳି କାଇଁ ପକଉଛୁ? ଏଗୁଡ଼ା କଣ ଭଲ ଲାଗୁଛି?
ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍। ସ୍ୱିଟ୍ ବେବି ପସନ୍ଦ ମୋର ଡିଜେ ବେସ୍, ମୋବାଇଲରେ ଚାଲୁଥିଲା ମୋ ଡେଲି କେସ୍। ହେ मेरे रस के कमर, मेरी चलती उमर, ଯିଏ ଦେଖେ ସିଏ କହେ ହଟ के फिगर। ତୁ ତ ମୋର ଜାନି ଜିଗର, ମୁଁ ତୋର ଜାନୁ।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ଜାନୁ ଲୋ ଜାନୁ, ଜାନୁ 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 ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
ପ୍ରିୟଦର୍ଶିନୀ ପଣ୍ଡା।
ଆଜ୍ଞା ସାର୍।
ଗୋଟେ କଥା ଖାଲି ମୁଁ ଚାହୁଁଛି କହିବା ପାଇଁ।
ଆଜ୍ଞା।
ଆପଣ ଆଗରୁ ବି ଆସିଛନ୍ତି?
ଆଜ୍ଞା।
ନାଇଁ କି? କିନ୍ତୁ କ'ଣ ଗୋଟେ ବଡ଼ ପରିବର୍ତ୍ତନ ଆପଣଙ୍କ ଭିତରେ ଆସିଛି।
କ'ଣ ସାର୍?
ଗୋଟେ ଥିଲା, ମତେ ଲାଗୁଛି ଯେମିତି ଆଗରୁ ଆପଣ ଟିକେ ବନ୍ଧା ହେଇକି ଥିଲେ ବା କ୍ଲୋଜ୍ ହେଇକି ଥିଲେ, ନିଜ ଭିତରୁ ଆପଣ ବାହାରି ପାରୁନଥିଲେ। ଆଜିର ପରଫର୍ମାନ୍ସ, ଆଜିର ଆପଣଙ୍କର ଯାହା ବି ଟୋଟାଲି ମଞ୍ଚରେ ଦେଖିଲି, ଆପଣ ପୁରା ଖୋଲି ଯାଇଛନ୍ତି।
Thank you sir.
ଏକଦମ ବିନ୍ଦାସ, ଯାହା ଆପଣଙ୍କର ଗୁଣ ରହିଛି ସେ ଗୁଣ ପୁରା ଫୁଟିକି ବାହାରିକି ଆସୁଛି, because ଆପଣ ଓପନ୍ ଅପ୍ ହେଇଯାଇଛନ୍ତି। ଆଉ ସେ ଯୋଉ ମାନେ ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ବଢ଼ିଯାଇଛି, ନିଜ ଉପରେ ନିଜର ବିଶ୍ୱାସଟେ ବଢ଼ିଯାଇଛି ବୋଲି ମୋତେ ଲାଗୁଛି, ଯୋଉଥିପାଇଁ ଦେଖାଯାଉଛି ସାମ୍ନାରେ।
ଆଜ୍ଞା। Thank you sir.
ଆଉ ଏଇଟାକୁ ଧରିକି ରଖନ୍ତୁ ଆଉ ଆପଣଙ୍କ ବେଷ୍ଟ ଦିଅନ୍ତୁ। ବାକି ଯାହା ଡିସିଜନ୍, ପ୍ରିୟଦର୍ଶିନୀ ପଣ୍ଡା ଆପଣ ନେକ୍ସଟ ରାଉଣ୍ଡକୁ ଯିବେ, ପ୍ରିୟଦର୍ଶିନୀ ଜେନା ଆପଣ ଷ୍ଟାଣ୍ଡ ବାଇରେ ରହିବେ, ଆଣ୍ଡ ଭବାନୀ thank you, ଆପଣ ଆସିକିରି ଟିକେଟ୍ ନେଇଯାଆନ୍ତୁ।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ, କିଏ ହବ ରଜ ସୁନ୍ଦରୀ?
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।